ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍। ତ ଚାଲନ୍ତୁ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଓ ତାର ଆନ୍ସର୍ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ସାଙ୍ଗମାନେ, ଯଦି ଆମ ଚ୍ୟାନେଲଟି ପ୍ରଥମେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ ଓ ତା ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଯଦି ଆମ ଚ୍ୟାନେଲଟି ଭଲ ଲାଗେ ତାହେଲେ ଲାଇକ୍ଟି ନିଶ୍ଚିତ ଭାବରେ କରିଦିଅନ୍ତୁ। ଏବେ ଆମର ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ତଥା ଅନ୍ତିମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆଉ ଥରେ କହି ରଖୁଛି, ଭାରତର ପ୍ରଥମ ତଥା ଅନ୍ତିମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆପଣଙ୍କ ପାଇଁ 5 ସେକେଣ୍ଡ ସମୟ ଷ୍ଟାର୍ଟ ହେଇସାରିଛି। ସାଙ୍ଗମାନେ, ଆପଣ ଯଦି ଏହାର ଉତ୍ତର ଜାଣିଛନ୍ତି ତାହେଲେ ତା ମଧ୍ୟରେ ଜଣାଇପାରିବେ। ଉତ୍ତର ରାଜଗୋପାଳଚାରୀ। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆଉ ଥରେ କହି ରଖୁଛି, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ ଆପଣମାନଙ୍କ ପାଇଁ ଏବେ ଟାଇମ୍ ଷ୍ଟାର୍ଟ ହେଇସାରିଛି। ତ ଏହାର ଉତ୍ତର ୱାରେନ୍ ହେଷ୍ଟିଙ୍ଗସ୍। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ଭାରତର ପ୍ରଥମ କେବେ ରେଳଗାଡ଼ି ଚାଲିଥିଲା? ଆଉ ଥରେ କହି ରଖୁଛି, ଭାରତର ପ୍ରଥମେ କେବେ ରେଳଗାଡ଼ି ଚାଲିଥିଲା? ତ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲଟି ସବୁଠୁ ପ୍ରଥମେ ମାନେ ଭଲ ଲାଗୁଛି, ତାହେଲେ ଲାଇକ୍ଟି ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଉତ୍ତର ଏପ୍ରିଲ 16, 1853 ମସିହା। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ଭାରତର ପ୍ରଥମେ କେବେ ରେଳଗାଡ଼ି କେଉଁଠାରୁ କେଉଁଠାକୁ ଚାଲିଥିଲା? ତ ଆଉ ଥରେ କହି ରଖୁଛି ସାଙ୍ଗମାନେ, ଭାରତର ପ୍ରଥମେ କେବେ ରେଳଗାଡ଼ି କେଉଁଠାରୁ କେଉଁଠାକୁ ଚାଲିଥିଲା? ମୁଁ ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲଟି ଓ ଏହାର କ୍ୱେଶ୍ଚେନ୍ ଆନ୍ସର୍ ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ଉତ୍ତର ବମ୍ବେରୁ ଥାନେ। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ଭାରତର ସର୍ବପୁରାତନ ରେଳ ଷ୍ଟେସନର ନାଁ କ'ଣ? ଆଉ ଥରେ କହି ରଖୁଛି, ଭାରତର ସର୍ବପୁରାତନ ରେଳ ଷ୍ଟେସନର ନାଁ କ'ଣ? ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ 5 ସେକେଣ୍ଡ ସମୟ ଷ୍ଟାର୍ଟ ହେଇସାରିଛି। ତା ମଧ୍ୟରେ ଆପଣମାନେ ଏହାର ଉତ୍ତରଟା ଜଣାଇ ପାରିବେ। ତ ଏବେ ଆମର ଉତ୍ତର ବରିମ୍ବଦୁର। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ଭାରତର ଦୀର୍ଘତମ ପ୍ଲାଟଫର୍ମର ନାଁ କ'ଣ? ଆଉ ଥରେ କହି ରଖୁଛି, ଭାରତର ଦୀର୍ଘତମ ପ୍ଲାଟଫର୍ମର ନାଁ କ'ଣ? ତ ଏବେ ଆମର 5 ସେକେଣ୍ଡ ସମୟ ଷ୍ଟାର୍ଟ। ଉତ୍ତର ଖଡ଼ଗପୁର ପ୍ଲାଟଫର୍ମ। ତ ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ପାତାଳ ରେଳ ପ୍ରଥମେ କେବେ ଓ କେଉଁଠି ଚାଲିଥିଲା? ଆଉ ଥରେ କହି ରଖୁଛି ସାଙ୍ଗମାନେ, ପାତାଳ ରେଳ ପ୍ରଥମେ କେବେ ଓ କେଉଁଠି ଚାଲିଥିଲା? ତ ସାଙ୍ଗମାନେ, ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଉତ୍ତର କଲିକତାରେ ଅକ୍ଟୋବର 24, 1984ରେ। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ରେଳ ଇଞ୍ଜିନ୍ ତିଆରି କାରଖାନା ଭାରତରେ ପ୍ରଥମେ କେବେ ସ୍ଥାପିତ ହୋଇଥିଲା? ଆଉ ଥରେ କହି ରଖୁଛି, ରେଳ ଇଞ୍ଜିନ୍ ତିଆରି କାରଖାନା ଭାରତରେ ପ୍ରଥମେ କେବେ ସ୍ଥାପିତ ହୋଇଥିଲା? ତ ଆସନ୍ତୁ ଏହାର ଉତ୍ତର ଜାଣିବା। ଏହାର ଉତ୍ତର 1865। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ଭାରତର ନିଜସ୍ୱ ରେଳ ଇଞ୍ଜିନ୍ ତିଆରି କାରଖାନା ପ୍ରଥମେ କେବେ ସ୍ଥାପିତ ହୋଇଥିଲା? ଆଉ ଥରେ କହି ରଖୁଛି, ଭାରତର ନିଜସ୍ୱ ରେଳ ଇଞ୍ଜିନ୍ ତିଆରି କାରଖାନା ପ୍ରଥମେ କେବେ ସ୍ଥାପିତ ହୋଇଥିଲା? ତ ଆପଣମାନଙ୍କ ପାଇଁ 5 ସେକେଣ୍ଡ ସମୟ ଦିଆଯାଇଛି, ତା ମଧ୍ୟରେ ଆପଣ ଏହାର ଉତ୍ତରଟି ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ। ଉତ୍ତର 1895 ମସିହାରେ। ଧନ୍ୟବାଦ।